ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ପୌରାଣିକ ବଂଶାବଳୀ କ'ଣ ଅଟେ ଏବଂ ପୌରାଣିକ ବଂଶାବଳୀରେ କେଉଁ କେଉଁ ବିଷୟମାନ ବର୍ଣ୍ଣିତ ହୋଇଛି, ସେ ସମ୍ବନ୍ଧରେ ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ଖ୍ରୀଷ୍ଟ ପ୍ରଥମ ସହସ୍ରାବ୍ଦୀର ମଧ୍ୟଭାଗ ବେଳକୁ ଅନ୍ୟ ଏକ ପ୍ରକାର ସାହିତ୍ୟ ପୁରାଣ ରଚିତ ହେଲା। ତ ଖ୍ରୀଷ୍ଟ ପ୍ରଥମ ସହସ୍ରାବ୍ଦୀର ମଧ୍ୟଭାଗ ବେଳକୁ କ'ଣ ହେଇଥିଲା ନା ଅନ୍ୟ ଏକ ପ୍ରକାର ସାହିତ୍ୟ ଅର୍ଥାତ୍ ପୁରାଣ ରଚିତ ହେଲା। ତ ସେହି ସମୟରେ କ'ଣ ହେଇଥିଲା ନା ପୁରାଣଟି ରଚିତ କରାଯାଇଥିଲା। ମହାକାବ୍ୟ ପରି ପୁରାଣ ଗୁଡ଼ିକ ପୂର୍ବବୃତ୍ତ ମଧ୍ୟ ବହୁ ଶତାବ୍ଦୀର ପଛକୁ ଖୋଜାଯାଇପାରିବ। ତ ମହାକାବ୍ୟ ପରି ପୁରାଣ ଗୁଡ଼ିକ ପୂର୍ବବୃତ୍ତ ମଧ୍ୟ ବହୁ ଶତାବ୍ଦୀ ପଛରୁ ଖୋଜାଯାଇପାରିବ ଏବଂ ମହାଭାରତ କ୍ଷେତ୍ରରେ ଘଟିଥିବା ଭଳି ପୁରାଣର ଅନ୍ତର୍ଭୁକ୍ତ ବୟାନ ସମୂହ ଅନ୍ତତଃ କେତେକର ରଚନା, ସଂକଳ୍ପ, ସଂକଳନ ଓ ପ୍ରସାରରେ ସୂତ ନାମକ ସାମାଜିକ ଗୋଷ୍ଠୀ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିବା ନିଃସନ୍ଦେହ। ତ ମହାଭାରତ କ୍ଷେତ୍ରରେ ବିଶେଷ ଭାବରେ କେଉଁ ବିଷୟଟିକୁ ଦୃଷ୍ଟିଗୋଚର ରଖାଯାଇଛି ନା ସୂତ ନାମକ ସାମାଜିକ ଗୋଷ୍ଠୀକୁ ବିଶେଷ ଭାବରେ ଦୃଷ୍ଟିଗୋଚର କରାଯାଇଛି। ତ ସେଠାରେ କ'ଣ ଅଛି ନା ସେଠାରେ ରଚନା, ସେଠାରେ ଅର୍ଥାତ୍ ସୂତ ସାମାଜିକ ଗୋଷ୍ଠୀର ରଚନା, ସଂକଳନ ଓ ପ୍ରସାରଣରେ ସମ୍ବନ୍ଧରେ ଏଠାରେ ବର୍ଣ୍ଣିତ ହୋଇଛି। କେଉଁଠାରେ ନା ମହାଭାରତରେ। ଏଠାରେ ବର୍ଣ୍ଣିତ ହେବା ସଙ୍ଗେ ସଙ୍ଗେ ଏହାର ମହତ୍ତ୍ୱ ଭୂମିକା ମଧ୍ୟ ରହିଛି। ସୂତମାନେ ବହୁଳାଂଶରେ ଥିଲେ ଭାଟ। ତ ସୂତମାନେ କ'ଣ ଥିଲେ ନା ବହୁଳାଂଶ ବା ଅଧିକ ଜନ ପ୍ରଜାତି ସେମାନେ ଥିଲେ। ଆଦିମ ରାଷ୍ଟ୍ରରେ ସେମାନଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ତ ଆଦିମ ରାଷ୍ଟ୍ରରେ ସେମାନଙ୍କର ଭୂମିକାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ସେଥିପାଇଁ ପରବର୍ତ୍ତୀ ବୈଦିକ ସାହିତ୍ୟରେ ରାଜାମାନଙ୍କ ପ୍ରମୁଖ ସହଯୋଗୀ ବା ରତ୍ନ ମଧ୍ୟ ସେମାନଙ୍କୁ ଗଣନା କରାଯାଇଛି। ତ ଏମାନଙ୍କୁ କ'ଣ ବୈଦିକ ସାହିତ୍ୟ ସମୟରେ ଯେଉଁ ରାଜାମାନେ ଥିଲେ, ପ୍ରମୁଖ ରାଜା ଗୁଡ଼ିକ ଥିଲେ, ସେମାନଙ୍କ ସହଯୋଗୀ ରତ୍ନ ମଧ୍ୟରେ ସେମାନଙ୍କର ଗଣନା କରାଯାଇଛି ନା ବୈଦିକ ସାହିତ୍ୟ ସମୟରେ। ରାଜାଙ୍କର ଦୂତ ଭାବରେ କାର୍ଯ୍ୟ କରିବା ଥିଲା ସେମାନଙ୍କ ଠାରୁ ପ୍ରତ୍ୟାଶିତ। ତ ଏମାନେ କ'ଣ କରୁଥିଲେ ନା ରାଜାଙ୍କର ଦୂତ ଭାବରେ ସେମାନେ କାର୍ଯ୍ୟରେ ନିଯୁକ୍ତ ଥିଲେ ବା ଦୂତ ହିସାବରେ କାର୍ଯ୍ୟ କରୁଥିଲେ। ସେମାନେ ଯୁଦ୍ଧଭୂମିରେ ମଧ୍ୟ ରାଜାଙ୍କ ସହଚର ରୂପେ ଉପସ୍ଥିତ ରହୁଥିଲେ। ଯୁଦ୍ଧ କ୍ଷେତ୍ରରେ ମଧ୍ୟ ସେମାନେ ରାଜାଙ୍କର କେଉଁ ରୂପରେ ଉପସ୍ଥିତ ଥିଲେ ନା ସହଚର ରୂପରେ ସେମାନେ ଉପସ୍ଥିତ ରହୁଥିଲେ। ତାଙ୍କ ବୀରତ୍ୱ ସମ୍ବନ୍ଧୀୟ କାହାଣୀ ବୟାନ ପ୍ରସ୍ତୁତି ସଙ୍ଗକୁ ତା'ର ପରିପାଳନ ମଧ୍ୟ କରୁଥିଲେ। ତ ବୀରତ୍ୱ ସମ୍ବନ୍ଧୀୟ କାହାଣୀ ଏବଂ ବୟାନ ପ୍ରସ୍ତୁତ କରି ତାହାର ପରିପାଳନ ମଧ୍ୟ କରୁଥିଲେ। ତେବେ ମନୁସ୍ମୃତି ଭଳି ଧର୍ମଶାସ୍ତ୍ରମାନଙ୍କରେ ସୂତମାନଙ୍କୁ ନିମ୍ନବର୍ଗ ଜନତା ରୂପେ ଉଲ୍ଲେଖ କରାଯାଇଛି। ତ ମନୁସ୍ମୃତିର ରଚୟିତା କିଏ ନା ମହର୍ଷି ମନୁ। ତ ମହର୍ଷି ମନୁ ମନୁସ୍ମୃତିରେ କ'ଣ କରିଛନ୍ତି ନା ସୂତମାନଙ୍କର ନିମ୍ନବର୍ଗ ଜନତା ରୂପେ ଉଲ୍ଲେଖ କରିଛନ୍ତି। ତ ସୂତମାନଙ୍କୁ ସେ କ'ଣ କରିଛନ୍ତି ନା ନିମ୍ନବର୍ଗର ଜନତା ଭାବରେ ଏଠାରେ ସେଠାରେ ସେଇ ଧର୍ମଶାସ୍ତ୍ରରେ ଉଲ୍ଲେଖ ହୋଇଛି। ଏଥିରୁ ଜଣାଯାଏ ଯେ ସମାଜର ଅନ୍ତତଃ କିଛି ବ୍ୟକ୍ତି, ସମ୍ଭବତଃ ବ୍ରାହ୍ମଣମାନେ, ସୂତଗଣ ରାଜାଙ୍କ ଅନ୍ତରଙ୍ଗ ଅବା ଏବଂ ରାଜକୀୟ ଜନଶ୍ରୁତି ଓ କିମ୍ବଦନ୍ତୀର ପ୍ରସାର ଘଟାଉଥିବା ଦାବିକୁ ବିରୋଧ କରୁଥିଲେ। ତ ଏଠାରେ କ'ଣ କରାଯାଇଛି ନା ବା ଜଣାଯାଏ ସମାଜର ଅନ୍ତତଃ କିଛି ବ୍ୟକ୍ତି, ସମ୍ଭବତଃ ବ୍ରାହ୍ମଣମାନେ, ସୂତଗଣ ରାଜାଙ୍କର ଅନ୍ତରଙ୍ଗ ଥିବା ଏବଂ ରାଜକୀୟ ଜନଶ୍ରୁତି କିମ୍ବଦନ୍ତୀର ପ୍ରସାର ଘଟାଉଥିବା ଦାବିକୁ ଏମାନେ ବିରୋଧ କରୁଛନ୍ତି। କେଉଁମାନେ ନା କିଛି ବ୍ରାହ୍ମଣମାନେ ଏ ସମସ୍ତ ବିଷୟଟିକୁ ବିରୋଧ କରୁଥିଲେ ବା କରୁଥିଲେ। ଏବଂ ମହାକାବ୍ୟ ଓ ପୁରାଣ ଗୁଡ଼ିକରୁ ଅନ୍ତିମ ରୂପ ଦେବାବେଳେ ଲେଖକମାନଙ୍କୁ ସୂତ ନୁହେଁ ବ୍ରାହ୍ମଣ ମାନ୍ୟତା ପ୍ରାପ୍ତ ହେଲେ। ତ ମହାକାବ୍ୟ ଏବଂ ପୁରାଣ ଗୁଡ଼ିକୁ ଅନ୍ତିମ ରୂପ ଯେଉଁ ସମୟରେ ଅନ୍ତିମ ରୂପ ଦିଆଯାଉଥିଲା, ସେହି ସମୟରେ ଲେଖକମାନଙ୍କୁ ସୂତ ନୁହେଁ, ସେମାନଙ୍କୁ ସୂତ କୁହାଯାଉନଥିଲା। ସେମାନଙ୍କୁ କ'ଣ କୁହାଯାଉଥିଲା ନା ବ୍ରାହ୍ମଣର ମାନ୍ୟତା ଦିଆଯାଉଥିଲା ବା ବ୍ରାହ୍ମଣ ମାନ୍ୟତା ସେମାନେ ପ୍ରାପ୍ତ ହେଉଥିଲେ। ପୁରାଣ ସମୂହରେ ଆମେ ଦୁଇ ବା ତିନି ପ୍ରକାର ବଂଶାବଳୀ ପାଉ। ତ ପୁରାଣ ସମୂହରେ, ତ ପୁରାଣରେ ଆମେ ଦୁଇ ବା ତିନି ପ୍ରକାର କ'ଣ ପାଇଥାଉ ନା ବଂଶାବଳୀ ଆମେ ପାଇଥାଉ। ପ୍ରଥମଟି ହେଉଛି ଋଷିମାନଙ୍କର ବଂଶାବଳୀ। ସମ୍ଭବତଃ ବିଦ୍ୟାର ବୈଧ ସଞ୍ଚରଣ ଚିହ୍ନଟ କରୁଥିବା ଏହିଭଳି ବଂଶାବଳୀ କେତେକ ଉପନିଷଦ ଓ ଧର୍ମଶାସ୍ତ୍ରରେ ମଧ୍ୟ ରହିଛି। ତ ପ୍ରଥମ ବଂଶାବଳୀଟି କାହା ବିଷୟରେ, କେଉଁମାନଙ୍କ ବିଷୟରେ ଦେଖିବାକୁ ମିଳେ ନା ଋଷିମାନଙ୍କ ବିଷୟରେ ସେହି ବଂଶାବଳୀଟି, ପ୍ରଥମ ବଂଶାବଳୀଟି ଦେଖିବାକୁ ମିଳେ। ସମ୍ଭବତଃ ବିଦ୍ୟାର ବୈଧ ସଞ୍ଚରଣ ଚିହ୍ନଟ କରୁଥିବା ଏହିଭଳି ବଂଶାବଳୀରେ କେତେକ ଉପନିଷଦ ଓ ଧର୍ମଶାସ୍ତ୍ରରେ ମଧ୍ୟ ରହିଛି। ତ ଏଠାରେ କେତେକ ଧର୍ମଶାସ୍ତ୍ର ଅର୍ଥାତ୍ ଉପନିଷଦ ଓ ଧର୍ମଶାସ୍ତ୍ରରେ ଏ ସମସ୍ତ ବିଷୟ ରହିଛି। ଅପର ବଂଶାବଳୀ ଗୁଡ଼ିକ ରାଜାମାନଙ୍କର, ଏଗୁଡ଼ିକ ପୁଣି ଦୁଇ ବର୍ଗର। ତ ଦ୍ୱିତୀୟ ବର୍ଗରେ କେଉଁମାନଙ୍କ ବଂଶାବଳୀ ସମ୍ବନ୍ଧରେ ମାନେ ରଚନା କରାଯାଇଛି ବା ଜଣାଯାଏ ନା ରାଜାମାନଙ୍କର ବଂଶାବଳୀଟି ଦ୍ୱିତୀୟରେ ଦେଖିବାକୁ ମିଳିଥାଏ। ପ୍ରଥମ ବର୍ଗଟି କଳିଯୁଗର ଆରମ୍ଭ ହେବା ପୂର୍ବରୁ ଏବଂ ଦ୍ୱିତୀୟ ବର୍ଗଟି କଳିଯୁଗର ପ୍ରାରମ୍ଭ ହେବାର ପରବର୍ତ୍ତୀ କାଳ। ତ ପ୍ରଥମ ଯୁଗଟି କଳିଯୁଗର ଆରମ୍ଭ ହେବା ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଆରମ୍ଭ ହେବା ପୂର୍ବ ବିଷୟ ଗୁଡ଼ିକ ବର୍ଣ୍ଣନା କରାଯାଇଛି ଏବଂ ଦ୍ୱିତୀୟ ବର୍ଗରେ କଳିଯୁଗର ପ୍ରାରମ୍ଭ ହେବାର ପରବର୍ତ୍ତୀ କାଳ ସମୟ ବର୍ଣ୍ଣନା କରାଯାଇଛି। ମୂଳ ସୂର୍ଯ୍ୟ ଓ ଚନ୍ଦ୍ର ବଂଶ ନିରୂପଣ କରୁଥିବା ପ୍ରଥମ ବର୍ଗରେ ମହାକାବ୍ୟ ନାୟକମାନେ ମଧ୍ୟ ଅନ୍ତର୍ଭୁକ୍ତ ଅଟନ୍ତି। ତ ମୂଳ ସୂର୍ଯ୍ୟ ଓ ଚନ୍ଦ୍ର ବଂଶ ନିରୂପଣ କରୁଥିବା ପ୍ରଥମ ବର୍ଗଟିରେ ମହାକାବ୍ୟର ନାୟକମାନେ ମଧ୍ୟ ଅନ୍ତର୍ଭୁକ୍ତ ଅଟନ୍ତି। ବସ୍ତୁତଃ ମହାଭାରତର କେନ୍ଦ୍ରୀୟ ଘଟଣା ରୂପେ ସଂସ୍ଥାପିତ ଯୁଦ୍ଧଟି ମାନବ ଇତିହାସରେ ନିକୃଷ୍ଟତର ନୂତନ ମୋଡ଼ର ସୂଚକ ରୂପେ ସ୍ୱୀକୃତ ହୋଇଛି। ଏହା ଥିଲା ଅବକ୍ଷୟର ଏକ ଯୁଗ ବା କଳିଯୁଗର ପ୍ରାରମ୍ଭ। ଏହା କ'ଣ ଥିଲା ନା ଅବକ୍ଷୟର ଯୁଗଟି ଆରମ୍ଭ ହୋଇଥିଲା ଏବଂ ଅବକ୍ଷୟ ହେବା ସଙ୍ଗେ ସଙ୍ଗେ କଳିଯୁଗର ଆରମ୍ଭ ହୋଇଥିଲା। ସ୍ପଷ୍ଟତଃ ମରଣଶୀଳ ସାମାନ୍ୟ ମାନବ ଥିବା ଦ୍ୱିତୀୟ ବର୍ଗର ରାଜାମାନଙ୍କର ବଂଶାବଳୀର ବର୍ଣ୍ଣନାରେ ଏକ ଚିତ୍ତାକର୍ଷକ ବୈଶିଷ୍ଟ୍ୟ ଲକ୍ଷ୍ୟ କରାଯାଏ। ତ ଦ୍ୱିତୀୟ ବଂଶାବଳୀରେ କେଉଁମାନଙ୍କ ବିଷୟରେ ରଚନା କରାଯାଇଛି ନା ରାଜାମାନଙ୍କ ବିଷୟରେ ଦ୍ୱିତୀୟ ବଂଶାବଳୀରେ ଉଲ୍ଲେଖ କରାଯାଇଛି। ତ ସେହି ରାଜାମାନଙ୍କ ବଂଶାବଳୀରେ ଏକ ଚିତ୍ତାକର୍ଷକ ବୈଶିଷ୍ଟ୍ୟ ଲକ୍ଷ୍ୟ କରାଯାଏ। ତ କ୍ଷେତ୍ର ବିଶେଷରେ ଖ୍ରୀଷ୍ଟ ପଞ୍ଚମ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଲମ୍ବିତ ଏ ସକଳ ବଂଶାବଳୀ ଭବିଷ୍ୟତ କାଳରେ ରଚିତ। ତ ଖ୍ରୀଷ୍ଟ ପଞ୍ଚମ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଲମ୍ବିତ ସକଳ ବଂଶାବଳୀ ଭବିଷ୍ୟତ କାଳରେ ରଚିତ ହୋଇଥିଲା। ଦୃଷ୍ଟାନ୍ତ ସ୍ୱରୂପ ଖ୍ରୀଷ୍ଟ ଚତୁର୍ଥ ଶତାବ୍ଦୀରୁ ଉତ୍ତର ଭାରତରେ ଶାସନ କରୁଥିବା ଗୁପ୍ତ ଶାସକଙ୍କର ସମ୍ବନ୍ଧିତ ଏକ କବିତା ନିମ୍ନ ଭଳି। ତ ଖ୍ରୀଷ୍ଟ ପୂର୍ବ ମାନେ ଖ୍ରୀଷ୍ଟ ଚତୁର୍ଥ ଶତାବ୍ଦୀରେ କ'ଣ ହେଇଥିଲା ନା ଉତ୍ତର ଭାରତରେ ଶାସନ କରୁଥିବା ଗୁପ୍ତ ଶାସକମାନଙ୍କ ସମ୍ବନ୍ଧରେ କବିତାରେ ଉଦ୍ଧୃତ ହୋଇଛି। ତ ଉତ୍ତର ଭାରତରେ ଚତୁର୍ଥ ଶତାବ୍ଦୀରେ କେଉଁମାନେ ଶାସନ କରୁଥିଲେ ନା ଗୁପ୍ତ ଶାସକମାନେ ବା ଗୁପ୍ତ ରାଜବଂଶ ସେ ସମୟରେ ଶାସନ କରୁଥିଲା। ଗୁପ୍ତ ବଂଶ ଗାଥା ଏହି, ଯେତେ ଜନ୍ମିବେ ରାଜା ତହିଁ, ପ୍ରୟାଗ ସକେତ ମଗଧ ଜନେ ତାଙ୍କର ପ୍ରଜା ବାଧ୍ୟ। ବଂଶାବଳୀ ଗୁଡ଼ିକ ସଂକଳିତ ହେଲା କାହିଁକି? ଏଗୁଡ଼ିକ ଏହିଭଳି କୌତୂହଳ ଦୀପକ ରୂପ ଗ୍ରହଣ କରିବାର କାରଣ କ'ଣ? ଏ ପ୍ରଶ୍ନ ସମୂହ କୌଣସି ସହଜ ଉତ୍ତର ନାହିଁ। ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ମନରେ ଆସିଥାଏ, ସେହି ପ୍ରଶ୍ନ ଗୁଡ଼ିକ ସହଜ ଉତ୍ତର ତାହାର ନାହିଁ। ଏହି ପ୍ରଶ୍ନର ଉତ୍ତର ମିଳିବା କଷ୍ଟକର ହୋଇଥାଏ ବା ସହଜରେ ମିଳିନଥାଏ। ସମ୍ଭବତଃ ଗୁପ୍ତ ଶାସକମାନଙ୍କ ରାଜତ୍ୱ କାଳରେ ଏସବୁ ଅନ୍ତିମ ଥର ପାଇଁ ସଂକଳିତ ହୋଇଛି। ତ ଏସବୁ ଅନ୍ତିମ ଥର ପାଇଁ ସଂକଳିତ କେଉଁ ସମୟରେ ହୋଇଛି ନା ଗୁପ୍ତ ଶାସକମାନଙ୍କ ରାଜତ୍ୱ କାଳରେ। ଏହା ହେଉଛି ଅନ୍ତିମ ସମୟ ଥର ପାଇଁ ସଂକଳିତ ହୋଇଛି। କାରଣ ଅଳ୍ପ କେତେକ ବ୍ୟତିକ୍ରମକୁ ବାଦ ଦେଲେ ସାଧାରଣତଃ ପରବର୍ତ୍ତୀ ଶାସକମାନଙ୍କ ଉଲ୍ଲେଖ ଏଥିରେ ନାହିଁ। ତ ଏଥିରେ କ'ଣ କରାଯାଇଛି ନା ବ୍ୟତିକ୍ରମକୁ ବାଦ ଦେଲେ ସାଧାରଣତଃ ପରବର୍ତ୍ତୀ ଶାସକମାନଙ୍କ ଉଲ୍ଲେଖ ଏଠାରେ କରାଯାଇ ନାହିଁ। ଭବିଷ୍ୟତ କାଳ ପ୍ରୟୋଗ କରିବା ଉଦ୍ଦେଶ୍ୟରେ ଏହି ଶାସକମାନଙ୍କ ରାଜତ୍ୱ ଥିଲା ନିୟତି ନିର୍ଦ୍ଦିଷ୍ଟ ବୋଲି ସୂଚନା ଅଥବା ଏହା ଥିଲା ବୈଧତା ସୂଚାଇବା ଅଥବା ଏହା ଥିଲା ବୈଧତା ପ୍ରତିଷ୍ଠା ପାଇଁ ତତ୍କାଳୀନ ଏକ ସମ୍ଭାବ୍ୟ ରଣକୌଶଳ। ଏହାକୁ ଆମେ ଏକ ତତ୍କାଳୀନ ସମ୍ଭାବ୍ୟ ରଣକୌଶଳ ଭାବେ ଆମେ ବିବେଚନା କରିପାରିବା। ଏହିପରି ଏକ ସମ୍ଭାବ୍ୟ ମଧ୍ୟ କରାଯାଇପାରିବ କି ଯେ ତରଳ ରାଜନୀତିକ ସ୍ଥିତିରେ ଅମୂଲ୍ୟ ସାବ୍ୟସ୍ତ ହେଉଥିବା ସ୍ଥିରତା ଓ ସ୍ଥାୟିତ୍ୱର ଇନ୍ଦ୍ରଜାଲ ସୃଷ୍ଟି କରିବା ପାଇଁ ଏହା ଏକ ସଫଳ କୌଶଳ ଥିଲା। ତ କୌତୂହଳର ବିଷୟ ହେଉଛି, ତ କୌତୂହଳର ବିଷୟଟି କ'ଣ ଅଟେ ନା, ପୌରାଣିକ ବଂଶାବଳୀରେ ବର୍ଣ୍ଣିତ ସମସ୍ତ ନ ହେଲେ ସୁଦ୍ଧା ଅଧିକାଂଶ ରାଜାଙ୍କ ସମ୍ବନ୍ଧରେ ଅଭିଲେଖା ଓ ମୁଦ୍ରା ଆଦି ଅପର ଉତ୍ସରୁ ମଧ୍ୟ ଜଣାଯାଏ। ତ ଏଠାରେ କୌତୂହଳର ବିଷୟଟି କ'ଣ ଅଟେ ନା, ପୌରାଣିକ ବଂଶାବଳୀରେ ବର୍ଣ୍ଣିତ ସମସ୍ତ ନହେଲେ ମଧ୍ୟ, ପୌରାଣିକ ବଂଶାବଳୀର ସମସ୍ତ ରାଜାଙ୍କ ବିଷୟରେ ବର୍ଣ୍ଣିତ ନ ହେଲେ ମଧ୍ୟ କେତେକ ରାଜାଙ୍କ ବିଷୟରେ ଏଠାରେ ଉଲ୍ଲେଖ କରାଯାଇଛି। ତ ଏହି ସମ୍ବନ୍ଧରେ ଅଭିଲେଖା ଓ ମୁଦ୍ରା ଆଦି ଅପର ଉତ୍ସରୁ ମଧ୍ୟ ଜଣାଯାଏ। ତ ଅଭିଲେଖ ଓ ମୁଦ୍ରା ଆଦି ମାଧ୍ୟମରେ ଏହି ଅଳ୍ପ କେତେକ ରାଜାମାନଙ୍କ ସମ୍ବନ୍ଧରେ ଦେଖିବାକୁ ମିଳିଥାଏ। ସମକାଳରେ ଅପର ଉତ୍ସରୁ ଜ୍ଞାତ ସମସ୍ତ ରାଜା ମଧ୍ୟ ପୌରାଣିକ ବଂଶାବଳୀରେ ସ୍ଥାନିତ ହୋଇ ନାହାନ୍ତି। ସମକାଳରେ ଅପର ଉତ୍ସରୁ ଜ୍ଞାତ ଯେ ସମସ୍ତ ରାଜା ମଧ୍ୟରେ ପୌରାଣିକ ବଂଶାବଳୀରେ ସ୍ଥାନ ହୋଇନାହାନ୍ତି ବା ସେମାନେ ପୌରାଣିକ ବଂଶାବଳୀରେ ଅଧିକାଂଶ ରାଜାଟି ସ୍ଥାନ ପାଇନାହାନ୍ତି। ତେବେ ଗୋଟିଏ ବିଷୟ ସ୍ପଷ୍ଟ ଯେ ରାଜାମାନଙ୍କର ନାମ ଓ ସେମାନଙ୍କ ରାଜତ୍ୱ କାଳ ଅଭିଲେଖନର ଏକ ପ୍ରଶସ୍ତ ପରମ୍ପରା ପ୍ରଚଳିତ ଥିଲା ଏବଂ ପୌରାଣିକ ପରମ୍ପରା ମାଧ୍ୟମରେ ଏହା ଊଣା ଅଧିକ ବ୍ୟବସ୍ଥିତ ହୋଇଥିଲା। ତ ପୌରାଣିକ ପରମ୍ପରା ମାଧ୍ୟମରେ ଏହା ଊଣା ଅଧିକ ପ୍ରଚଳିତ ହୋଇଥିଲା ବା ବ୍ୟବସ୍ଥିତ କରାଯାଇଥିଲା। କୁହାଯାଏ ଯେ କ୍ଷମତା ପାଇଁ ପ୍ରତିଦ୍ୱନ୍ଦ୍ୱିତା ଅଥବା କ୍ଷମତାର ସୁଦୃଢ଼ୀକରଣ ପ୍ରୟାସ ଭଳି ନିର୍ଦ୍ଦିଷ୍ଟ ଐତିହାସିକ ମୁହୂର୍ତ୍ତ ପ୍ରେକ୍ଷାପଟରେ ବଂଶାବଳୀ ଗୁଡ଼ିକର ମହତ୍ତ୍ୱ ବୃଦ୍ଧି ହେଉଥିଲା। ତ ବଂଶାବଳୀର ମହତ୍ତ୍ୱ ବୃଦ୍ଧି କିଭଳି ଭାବରେ ହେଉଥିଲା ନା, କ୍ଷମତା ପାଇଁ ପ୍ରତିଦ୍ୱନ୍ଦ୍ୱିତା ଅଥବା କ୍ଷମତାର ସୁଦୃଢ଼ୀକରଣ ପ୍ରୟାସ, ଏହିଭଳି କେତେକ ଐତିହାସିକ ମୁହୂର୍ତ୍ତ ପ୍ରେକ୍ଷାପଟରେ ବଂଶାବଳୀ ଗୁଡ଼ିକ ମହତ୍ତ୍ୱ ବୃଦ୍ଧି ପାଉଥିଲା। ଏହିଭଳି ମୁହୂର୍ତ୍ତ ଗୁଡ଼ିକରେ ପ୍ରତିଷ୍ଠା ଜାହିର କରିବା ପାଇଁ ବଂଶାବଳୀରେ ଆବାହନ ଥିଲା ଏକ ମାଧ୍ୟମ। ତ ଏହିଭଳି ମୁହୂର୍ତ୍ତକୁ ପ୍ରତିଷ୍ଠା କରିବା ପାଇଁ ବା ଜାହିର କରିବା ପାଇଁ ବଂଶାବଳୀର ଆବାହନ ଥିଲା ଏକ ମାଧ୍ୟମ ଥିଲା। ବିଶେଷତଃ ଦାବି ଯେତେବେଳେ ଥିଲା ତୁଚ୍ଛ ଓ ଦୁର୍ବଳ, ସେତେବେଳେ ବଂଶାବଳୀର ମହତ୍ତ୍ୱ ଖୁବ୍ ବଢ଼ିଯାଇଥିଲା। ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ବିପୁଳ ପୁଞ୍ଜୀଭୂତ ସମ୍ପଦର ହସ୍ତାନ୍ତର ବେଳେ ନିରବଚ୍ଛିନ୍ନତା ଦାବି କରିବା ପାଇଁ ବଂଶାବଳୀ ଆବାହନ ଓ ତା ସହ ତାଦାତ୍ମ୍ୟ ପ୍ରତିଷ୍ଠା ବିଶେଷ ମହତ୍ତ୍ୱ ସୂଚିତ ହେଉଥିଲା। ସମ୍ପଦ ମଧ୍ୟରେ ଭୂମି ଏବଂ ପରିମାଣତଃ ରାଜ୍ୟ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରେ। ତ ସମ୍ପଦ ମଧ୍ୟରେ କ'ଣ, ଭୂମି ସହିତ ରାଜ୍ୟଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ ହେଉଥିଲା। ବଂଶାବଳୀର ଅନ୍ତର୍ନିହିତ ଅନ୍ତର୍ବେଷଣ ଓ ଅପବର୍ଜନ ସୂତ୍ର ସମୂହ ଉପରେ ଦୃଷ୍ଟି କେନ୍ଦ୍ରୀଭୂତ କରିବା ମଧ୍ୟ ଏତିକି ବେଳେ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ବଂଶାବଳୀର ଅନ୍ତର୍ନିହିତ ଅନ୍ତର୍ବେଷଣ ଓ ଅପବର୍ଜନ ସୂତ୍ର ସମୂହ ଉପରେ ଦୃଷ୍ଟି କେନ୍ଦ୍ରୀଭୂତ କରିବା ମଧ୍ୟ ଏତିକି ବେଳେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଥିଲା। ସମ୍ବନ୍ଧରେ ଅନୁରେଖ ପିତୃପକ୍ଷ ବା ମାତୃପକ୍ଷ ନା ଉଭୟ ପକ୍ଷରୁ ଅନ୍ୱେଷଣ କରାଯାଇ ଆମକୁ ତାହା ପରୀକ୍ଷା କରିବାକୁ ହେବ। ତ ଆମକୁ କିଭଳି ଭାବରେ ଏଠାରେ ପରୀକ୍ଷା କରିବାକୁ ହେବ ନା, ଏହି ସମ୍ବନ୍ଧରେ ପିତୃପକ୍ଷ ନା ମାତୃପକ୍ଷ ନା ଉଭୟ ପକ୍ଷ ଅନ୍ୱେଷଣ କରାଯାଇ ଆମକୁ ତାହା ପରୀକ୍ଷା କରିବାକୁ ହେବ। ଗ୍ରନ୍ଥ ଗୁଡ଼ିକରେ ଜ୍ୟେଷ୍ଠ ଓ କନିଷ୍ଠ ଭ୍ରାତାଙ୍କ ପାଇଁ ନିରୂପିତ ସ୍ଥିତି ମଧ୍ୟ ଆମେ ପରୀକ୍ଷା କରିପାରିବା। ତ ଗ୍ରନ୍ଥ ଗୁଡ଼ିକର କ'ଣ କରିପାରିବା ମାନେ ନା, ଜ୍ୟେଷ୍ଠ ଏବଂ କନିଷ୍ଠ ଭ୍ରାତାଙ୍କ ପାଇଁ ନିରୂପିତ ସ୍ଥିତି ମଧ୍ୟ ଆମେମାନେ ପରୀକ୍ଷା କରିପାରିବା। ଏହିପରି ବଂଶାବଳୀ ସମୂହ ମୂଲ୍ୟବର୍ଦ୍ଧନକାରୀ ସମ୍ବନ୍ଧ ତନ୍ତ୍ର ପ୍ରଭୃତି ସମ୍ବନ୍ଧରେ ବହୁଳାଂଶରେ ସୂଚନା ପ୍ରଦାନ କରନ୍ତି। ତ ଏହି ବଂଶାବଳୀ ସମୂହ ମୂଲ୍ୟ ବର୍ଦ୍ଧନକାରୀ ସମ୍ବନ୍ଧ ତନ୍ତ୍ରର ପ୍ରକୃତି ସମ୍ବନ୍ଧରେ ବହୁଳାଂଶରେ ସୂଚନା ପ୍ରଦାନ କରନ୍ତି। କିନ୍ତୁ ବଂଶାବଳୀ ଗୁଡ଼ିକ ଅକ୍ଷରଶଃ ସତ୍ୟ ନଥିବା ସୁସ୍ପଷ୍ଟ। ତ ବଂଶାବଳୀ ଗୁଡ଼ିକ ଅକ୍ଷରତଃ ସତ୍ୟ ନଥିଲା, ଏଥିରେ ସୁସ୍ପଷ୍ଟ ଭାବେ ଜଣାଯାଏ। ଅଧିକନ୍ତୁ ଅତୀତର ନିର୍ବାଚିତ ଘଟଣା ଓ ପୂର୍ବଜଙ୍କର ସମ୍ବନ୍ଧରେ ବର୍ଣ୍ଣନା କରୁଥିବା ଏଗୁଡ଼ିକ କେତେକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ଏହିଭଳି ପୌରାଣିକ ଅତୀତରେ ଚିତ୍ରଣ ଅଥବା ଗଠନ କଲେ ସେ ସମ୍ବନ୍ଧରେ ଆମେ ଅନୁମାନ କରିବା ଯଥେଷ୍ଟ ଅବକାଶ ହୋଇପାରୁଛି। ତ ବିଶେଷ ଭାବରେ ଆମେ ଏଠାରେ କ'ଣ ଦେଖିବା ନା, ପୂର୍ବପୁରୁଷମାନଙ୍କର ପୂର୍ବଜମାନଙ୍କ ସମ୍ବନ୍ଧରେ ବର୍ଣ୍ଣନା ବା ଐତିହାସିକ ବିଷୟ ଗୁଡ଼ାକ ପୌରାଣିକର ଚିତ୍ରଣ ଅଥବା ଗଠନ ସମ୍ବନ୍ଧରେ ଆମେ ଅନୁମାନ କରି ଯଥେଷ୍ଟ ଅବକାଶ ଅନୁମାନ କରିବା ସହ ଅବକାଶ ମଧ୍ୟ ଯଥେଷ୍ଟ ରହିଛି।